ଆଜି ରାତି ପାହିଲେ ଦଶମୀ, ଉଇଁବ ନୂଆ ସୁରୂଜ, ହେଲେ ଅସ୍ତ ହୋଇଯିବ ଏ ମାର ମନର ଖୁସି। ବଡ଼ ଦେଉଳିଆ ପୁଅ ମୋର ଭାଇ ଭଉଣୀ ସୁଦର୍ଶନଙ୍କୁ ନେଇ ଫେରିଯିବ, ମୋ କୋଳ ପୁଣି ଶୂନ୍ୟ ହୋଇଯିବ। ଫେରିଯିବାକୁ ସେ ସଜ ହେଲାଣି। ଘଣ୍ଟାଏ ଶୋଇଛି କି ନାହିଁ, ଉଠି ବସିଲାଣି ଶ୍ରୀମନ୍ଦିରକୁ ଫେରିବାକୁ। ହେଲେ ମୁଁ ବଞ୍ଚିବି କେମିତି? କାହା ମୁହଁ ଚାହିଁ ରହିବି? ବିହି ମୋ ପାଇଁ ଏତେ ନିଷ୍ଠୁର କାହିଁକି? 7ଟା ଦିନ ଆଖି ପିଛୁଳା କିଏ କୁଆଡ଼େ ଚାଲିଗଲା ଜାଣି ବି ପାରିଲିନି। 7 ଦିନର ଖୁସି ଆଖିର ସବୁ ଲୁହକୁ ଶୁଖେଇ ଦେଇଥିଲା। ହେଲେ ତୁ ଚାଲିଯିବା ପରେ ଆଉ କି ବୋଲ ମାନିବ ଏ ଲୁହ? ମୋ ଭାଗ୍ୟକୁ ପୁଣି ଢାଙ୍କିଯିବ ଅପେକ୍ଷା ଆଉ ଅପେକ୍ଷାର କଳା ବାଦଲ। ପୁଣି ଆରସନକୁ ଅପେକ୍ଷା। ହେଲେ ସେତେ ଦିନ ଯାଏଁ ଦେହ ଧରିବି କେମିତି? ଏମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି ମା ଗୁଣ୍ଡିଚା। ହେଲେ ପୁଣି ମନକୁ ବୁଝାଇ କହୁଛନ୍ତି, ଯାରେ ବାପ, ତୁ ମୋର ଯେତିକି ଏ ଜଗତର ତାଠାରୁ ବେଶୀ। ସାରା ଜଗତର କଥା ବୁଝୁ ବୁଝୁ ତୋତେ ସମୟ କାହିଁ ଯେ? ଦିନ ରାତି ନିଅଣ୍ଟ। ମୁଁ ସବୁ ଜାଣିଛି ରେ ବାପ। ରାତିର 3 ପହର ଯାଏଁ ତୁ କେବେ କେବେ ଶୋଉନା। କେତେ କିଏ ଯନ୍ତ୍ରଣା ନେଇ ଦୁଃଖ ନେଇ ତୋ ପାଖକୁ ଆସୁଛନ୍ତି। ତୁ ନ ଶୁଣିଲେ ଭକ୍ତର ଦୁଃଖ ଆଉ କିଏ ଶୁଣିବ କହିଲୁ? ତୁ ଅଛୁ ବୋଲି ତୋ ଭକ୍ତର ସାହସ। ତୋତେ ଆଶ୍ରା କରି ତ ଦୁଃଖୀ ବଞ୍ଚିବାର ବାଟ ପାଉଛି। ହେଲେ କଣ କରିବି ରେ ବାପ, ମା ମନ ପରା। ଦୁନିଆ ଗୋଟେ ପଟେ ଆଉ ଏ ମା ମନ ଗୋଟେ ପଟେ। ହଉ, ମୋତେ ପଛେ କଷ୍ଟ ହେଉ, ମୋ ଛାତିରେ ପଥର ରଖିଦେବି ଦୁନିଆର ସବୁ ଖୁସି ପାଇଁ। ରହ ଟିକେ ବାପ, ଖେଚୁଡ଼ି ବାଇଗଣ ଭଜା ଟିକେ କରିଦିଏ, ତିନି ଭାଇ ଭଉଣୀ ଖାଇକି ଯିବ। ବାବୁରେ, ପୁଣି ଗୋଟେ ବର୍ଷ କେମିତି ରହିବି, କେମିତି ବଞ୍ଚିବି? ବୁଝିକି ବି ବୁଝୁନି ମା ଗୁଣ୍ଡିଚାଙ୍କ ମନ। ମା ମନ କଣ ସହଜେ ବୁଝେ? କାଳିଆ ବଡ଼ ଦେଉଳକୁ ଫେରିଯିବ ବୋଲି ଗୁମୁରି ଗୁମୁରି କାନ୍ଦୁଛନ୍ତି ଗୁଣ୍ଡିଚା ମା, ଗୋପ ଗୋପାଳୁଣୀ, ପ୍ରୀତିମୟୀ ଶ୍ରୀରାଧା ଆଉ ଶରଧାବାଲି। ବଡ଼ ଠାକୁରଙ୍କୁ ନେଇ ଚାଲିଯିବେ ରଥ, ପିଣ୍ଡ ରହିଯିବ, ପ୍ରାଣ ଚାଲିଯିବ। ସତରେ କି ବିଶାଳ ହୃଦୟ ମା ଗୁଣ୍ଡିଚାଙ୍କର। ସାରା ଜଗତ ପାଇଁ ନିଜ ସ୍ନେହ ମମତାକୁ ବନ୍ଧା ପକେଇଦେଲେ ସମୟ ପାଖରେ। ବାଟରେ ବି ତ ଅପେକ୍ଷା କରିଛି ମାଉସୀ ମା, କାଳିଆକୁ ପୋଡ଼ପିଠା ଟିକେ ଖୋଇଦେବ ବୋଲି। ସେ ଜାଣିଛି ପୁଅ ତାର ଯେତେ ପଉଟି ଖାଇଲେ ବି ମାଉସୀର ପୋଡ଼ପିଠାରେ ତା ମନ। ଆଜି ବାହୁଡ଼ି ଯାଉଛି କାଳିଆ, ସବୁରି ଆଖିରେ ଅସରା ଲୁହ। ପୁଣି ଗୋଟେ ବର୍ଷର ଅପେକ୍ଷା, ଗୋଟେ ଯୁଗର ଅପେକ୍ଷା। ଏ ପ୍ରାପ୍ତି ପାଇଁ କଣ ଏମିତି ବାରମ୍ବାର ଅପେକ୍ଷାର ଯନ୍ତ୍ରଣା ଭୋଗିବାକୁ ପଡୁଥିବ ଠାକୁରେ? ମା ମନର ଏ ଯନ୍ତ୍ରଣାକୁ ଜାଣିଛି କିଏ, ଶୁଣିଛି କିଏ, ବୁଝିଛି ବା କିଏ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।